ଆଜି ଆମେ ଡିସ୍କସ୍ କରିବା top MCQ general knowledge environment chapter ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ question. Question number 1, what is the main cause of the global warming? Global warming, ବିଶ୍ୱ ତାପନର ମୁଖ୍ୟ କାରଣ କ'ଣ? Deforestation, industrial emission, volcanic eruption ନା ସୋଲାର ରେଡ଼ିଏସନ୍? ତ ଏହାର ଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ଇଣ୍ଡଷ୍ଟ୍ରିଆଲ ଏମିସନ୍। ନା ଧୀରେ ଧୀରେ କ'ଣ ହେଉଛି ନା ଇଣ୍ଡଷ୍ଟ୍ରିଆଲ ଗୁଡ଼ାକ ବଢ଼ୁଛି ଏବଂ ଯାହାଫଳରେ ଗ୍ଲୋବାଲ ୱାର୍ମିଂ ହେଉଛି। ନା କାହିଁକି ହେଉଛି ଇଣ୍ଡଷ୍ଟ୍ରିଆଲ ବଢ଼ିଲେ? ନା ଇଣ୍ଡଷ୍ଟ୍ରିଆଲ କ'ଣ କରେ ନା maximum amount of carbon dioxide ଏବଂ other green house effect gas ଗୁଡ଼ାକ ସେ କ'ଣ କଲେ ନା ରିଲିଜ୍ କଲେ, ଯାହାଫଳରେ ବାୟୁମଣ୍ଡଳରେ ସେଇଟା ଅଧିକ ବଢ଼ିବାରେ ଲାଗିଛି ଏବଂ ଗ୍ଲୋବାଲ ୱାର୍ମିଂର ସେଇଟା ମୁଖ୍ୟ କାରଣ ଅଟେ। ଠିକ୍ ଅଛି। Next question, question number 2, which gas is the primarily responsible for the greenhouse effect? Greenhouse effect ପାଇଁ ମୁଖ୍ୟ ଗ୍ୟାସ୍ଟା କାରଣ କ'ଣ? ନା ସେଟା ହେଉଛି ଏବେ ଜଷ୍ଟ ପଢ଼େଇଲି କି କାର୍ବନ ଡାଇଅକ୍ସାଇଡ଼। ଏଇଟା ହେଉଛି ମୁଖ୍ୟ ଗ୍ୟାସ୍ ଯେଉଁଟାକି ଗ୍ରୀନ୍ ହାଉସ୍ ଇଫେକ୍ଟ କରେ। ଠିକ୍ ଅଛି। ନା କ'ଣ କରେ ନା ଏଇଟା ଯେଉଁ ସୂର୍ଯ୍ୟଠାରୁ ଇନଫ୍ରାରେଡ଼୍ ରେଡ଼ିଏସନ୍ଟା ଆସେ, ଏଟାକୁ ସେ କ'ଣ ଶୋଷି ନିଏ, ତା ଭିତରେ ରଖିଦିଏ ଏବଂ ଯାହାକି କ'ଣ କରେ ନା ଆମ ପୃଥିବୀ ପାଇଁ ସେଇଟା କ୍ଷତିକାରକ ଅଟେ ଏବଂ ଯାହାଫଳରେ ଗ୍ରୀନ୍ ହାଉସ୍ ଏଫେକ୍ଟଟା ପଡ଼େ। ତ next question, question number 3, what percent of earth surface is cover by ocean? ତ ଆମ ଯେଉଁ ପୃଥିବୀରେ ଅଛି ନା କେତେ ପରସେଣ୍ଟ ସେଇଟା ସମୁଦ୍ର ଭାଗ ଅଛି, ସମୁଦ୍ର କେତେ ପରସେଣ୍ଟ କଭର୍ କରିଛି? ତାହା ଆନ୍ସର୍ କ'ଣ ହେବ ନା 70% ହେଲା। ତ 70% ପୃଥିବୀରେ ସମୁଦ୍ର ଅଛି ଏବଂ ଯାହା ରହିଲା 30% ସେଟା ହେଉଛି ସ୍ଥଳଭାଗ, ଯେଉଁଠିକି କ'ଣ ନା ପାହାଡ଼ ପର୍ବତ ଏବଂ ଆମେମାନେ ସବୁ ବାସ କରିଅଛୁ, ଜଙ୍ଗଲ ସବୁ ମିଶିକି ସେଟା 30% ଆଉ ବାକିଟା ସବୁ 70% କ'ଣ ନା ସମୁଦ୍ର ଅଛି। Question number 4, which layer of the atmosphere contain the ozone layer? ଯେଉଁ ଓଜୋନ୍ ଲେୟାରଟା ଅଛି ସେଟା କେଉଁ ସ୍ପିୟରରେ ଅଛି? ଆଟମୋସ୍ଫିୟର କେଉଁ ସ୍ପିୟରରେ ଅଛି? ତ ସେଟା ହେବ stratosphere. Stratosphere, STRATOSPHERE ହେଲା। ତ ଷ୍ଟ୍ରାଟୋସ୍ଫିୟର ଅଛି। The ozone layer which absorb the most of the sun harmful ultraviolet ray. ମାନେ କ'ଣ ଅଛି, ଏମିତି ପୃଥିବୀ ଅଛି ଏବଂ ଏଗୁଡ଼ାକ ଏମିତି ସ୍ଫିୟର ଲାଗିଛି ବାୟୁମଣ୍ଡଳରେ ହେଲା। ତ ଯେତେବେଳେ ଏମିତି ସୂର୍ଯ୍ୟ ଅଛି, ସୂର୍ଯ୍ୟ କିରଣ ଯେତେବେଳେ ଡାଇରେକ୍ଟ ଆସୁଛି, ତ ସୂର୍ଯ୍ୟ ସହିତ ଗୋଟେ କ୍ଷତିକାରକ ରଶ୍ମି ଅଛି ଯାହାକୁ ଅଲ୍ଟ୍ରାଭାୟୋଲେଟ୍ ରେ କୁହାଯାଏ ବା ଓଡ଼ିଆରେ ଅତି ବାଇଗଣୀ ରଶ୍ମି କୁହାଯାଏ। ସେଇଟା ବହୁତ କ୍ଷତିକାରକ ଅଟେ। ତ ସେଟାକୁ କିଏ ଅବରୋଧ କରୁଛି ନା ଓଜୋନ୍ ଲେୟାର ସେଟାକୁ ଅଟକାଏ ହେଲା। ତ ଓଜୋନ୍ ଲେୟାର ତାକୁ ଅଟକାଏ, ତେଣୁକରି ସେଇ ଅଲ୍ଟ୍ରାଭାୟୋଲେଟ୍ ରେଟା ଆମ ପୃଥିବୀକୁ ପୃଷ୍ଠରେ ସେଟା ପଡ଼ିନଥାଏ। ତ ଯେଟା ପଡ଼ିଲେ ସେଟା ବହୁତ କ୍ଷତିକାରକ, ସ୍କିନ୍ କ୍ୟାନ୍ସରର ମୁଖ୍ୟ କାରଣ ହୋଇଥାଏ। ଠିକ୍ ଅଛି। ତ ସେଟା କେଉଁ ସ୍ଫିୟରରେ ଅଛି? ସେଟା ଅଛି ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାରଟା। ଠିକ୍ ଅଛି। ତ next question, question number 5, what is the main purpose of the Kyoto Protocol? ତ କ୍ୟୋଟୋ ପ୍ରୋଟୋକଲ୍ର ମୁଖ୍ୟ କାରଣ କ'ଣ, ମୁଖ୍ୟ ଯେଉଁ ମେନ୍ ପର୍ପଜ୍ଟା କ'ଣ? ତ ସେଟା ହେଉଛି କ'ଣ ନା ରିଡ୍ୟୁସିଂ ଗ୍ରୀନ୍ ଗ୍ୟାସ୍ ଏମିସନ୍। ଯେଉଁ ଗ୍ରୀନ୍ ଗ୍ୟାସ୍ ଏମିସନ୍ ଅଛି, ମାନେ ଗ୍ରୀନ୍ ଗ୍ୟାସ୍ ଯେଉଁ ଏଫେକ୍ଟ ପଡ଼ୁଛି, ଯେଉଁ କାହା ପାଇଁ ଏଫେକ୍ଟ ପଡ଼ୁଛି ନା CO2। ତ CO2କୁ କ'ଣ କରିବା, ଯେଉଁ ହ୍ୟୁମାନ୍ ଠାରୁ ଯେତେ ବି CO2 କ'ଣ ହେଉଛି ନା ସୃଷ୍ଟି ହେଉଛି, ଯେ ଫ୍ୟାକ୍ଟରୀରେ ହେଉ କିମ୍ବା ହ୍ୟୁମାନ୍ ଗାଡ଼ି ଚଲରେ ହେଉ, ଯାହା ପାଇଁ ମତଲବ ହ୍ୟୁମାନ୍ ଦ୍ୱାରା ହିଁ ଯାହା ପ୍ରଡ୍ୟୁସ୍ ହେଉଛି CO2 ହେଲା, ତ ସେଗୁଡ଼ାକ ସେ ଅବରୋଧ କରିବା ପାଇଁ ଗୋଟେ କମିଟି ଅଛି ହେଲା। ତ ତାକୁ କ୍ୟୋଟୋ ପ୍ରୋଟୋକଲ୍ ବି ମଧ୍ୟ କୁହାଯାଏ। ତ ତା'ର ମୁଖ୍ୟ କାରଣ ହେଉଛି reduce the green house gas emission. Green house effect ପାଇଁ ଯେତେ ବି ଗ୍ୟାସ୍ ଗୁଡ଼ାକ ଦାୟୀ, ସେଗୁଡ଼ାକୁ କେମିତି କମେଇବା ସେ ବିଷୟରେ ସେମାନେ କାମ କରନ୍ତି। ଠିକ୍ ଅଛି। Next question, question number 6, which of the following is a renewable resource? ଏ ଭିତରେ କେଉଁଟା ରିନ୍ୟୁଏବଲ୍ ରିସୋର୍ସ? କୋଲ୍ ତ ନୁହେଁ, ତାହା ସରିଯିବ। ଅଏଲ୍ ବି ନୁହେଁ, ତାହା ବି ସରିଯିବ। ନ୍ୟାଚୁରାଲ୍ ଗ୍ୟାସ୍ ବି ସରିଯିବ। ତ ସୋଲାର ଏନର୍ଜି ସେଇଟା କେବେ ବି ସରିବ ନାହିଁ। ରିନ୍ୟୁଏବଲ୍ ସୋର୍ସ ମାନେ କ'ଣ ନା ଯେତେ ବି ଆମେ ୟୁଜ୍ କରିବା ତାହା ସରିବ ନାହିଁ ହେଲା। ସୋଲାର ଏନର୍ଜି ସରିବ କି? ସୂର୍ଯ୍ୟଠାରୁ ଯେଉଁ କିରଣ ଅଛି, ଆମେ ଯଦି ଅତ୍ୟଧିକ ବି ବ୍ୟବହାର କରିବା, ସୂର୍ଯ୍ୟ କିରଣ ସରିଯିବ କି? ନା, ସରିବ ନାହିଁ। ସେଥିପାଇଁ କ'ଣ ସୂର୍ଯ୍ୟ କିରଣ ଗୋଟେ renewable source. Question number 7, what is the term for the variety of the life in the world or in the particular habitat? ମାନେ ଯେଉଁ ଗୋଟେ ପାର୍ଟିକୁଲାର ହେବିଟେଟ୍ରେ ଗୋଟେ ଲାଇଫ୍ କ'ଣ କରେ ନା ସେଠିରେ ଜୀବ ଗୁଡ଼ାକ ବଞ୍ଚିବାରେ ଲାଗନ୍ତି ହେଲା। ତ ବହୁତ ପ୍ରକାର ଭେରାଇଟି, ଯେମିତି ଗଛ ହେଲା, ସେଠାରେ କୀଟପତଙ୍ଗ, ଜୀବଜନ୍ତୁ ଏମିତି ସବୁ ମିଶିକି ଗୋଟେ ପାର୍ଟିକୁଲାର ଗୋଟେ ଜାଗାରେ କ'ଣ କରନ୍ତି, ସେମାନେ ବସବାସ କରନ୍ତି। ତ ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କହୁଛି ନା ବାୟୋଡାଇଭର୍ସିଟି କୁହାଯିବ, ପରିସଂସ୍ଥା କୁହାଯିବ, ଯେଉଁଟାକି ସବୁ ଭେରାଇଟିର ସ୍ପେସିସ୍ ରହିଥାଏ। ଯେମିତିକି ସ୍ପେସିସ୍ ଆର୍ଥ, ଗୋଟେ variety of living species on earth including plant, animal and the bacteria and fungi. ଏଗୁଡ଼ାକ ସବୁ ଗୋଟେ ଆର୍ଥରେ, ଗୋଟେ ପରିବେଶରେ, ଗୋଟେ ପରିସଂସ୍ଥାରେ ରହି ଆସିଛନ୍ତି। ତ ତାକୁ କ'ଣ ବାୟୋଡାଇଭର୍ସିଟି ବା ପରିସଂସ୍ଥା କୁହାଯାଏ। Next question, question number 8, what is the main cause of acid rain?
ଏସିଡ୍ ରେନ୍ ମାନେ ଅମ୍ଳ ବର୍ଷାର ମୁଖ୍ୟ କାରଣ କ'ଣ? ତ ମୁଖ୍ୟ କାରଣ କ'ଣ ନା ମୁଖ୍ୟ କାରଣ ହେଉଛି ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋ ଅକ୍ସାଇଡ଼ ହେଲା। ଦୁଇଟି ଗ୍ୟାସ୍ ଲାଗି ଆମର ଯେଉଁ ଏସିଡ୍ ରେନ୍ ହୁଏ, ସେଟା ହେଉଛି ଦୁଇଟି ଗ୍ୟାସ୍ ଲାଗି। ସେଟା ହେଉଛି ଗୋଟିଏ ହେଉଛି NOx, nitro oxide ଏବଂ SO2, sulphur dioxide ହେଲା। CO2କୁ କନଫ୍ୟୁଜ୍ ହେବେନି, CO2 ଏଇଟା ପାର୍ଟ ନୁହେଁ ଏସିଡ୍ ରେନ୍ ପାଇଁ। ଏ ଦୁଇଟି ଗ୍ୟାସ୍ ହିଁ ଦାୟୀ। ତ ସେଥିପାଇଁ ସଲଫର ଡାଇଅକ୍ସାଇଡ଼ କିମ୍ବା ନାଇଟ୍ରୋ ଅକ୍ସାଇଡ଼ ଜିନିଷ ଅପସନ୍ରେ ଅଛି, ତ ଯେକୌଣସି ଦୁଇଟା ଭିତରୁ ଆପଣ ଚୁଜ୍ କରିପାରିବେ। ଚାଲନ୍ତୁ next question, question number 9. Which process is responsible for the removal of CO2 from the atmosphere by plant? ଯେଉଁ ପ୍ଲାଣ୍ଟରୁ CO2 ନିର୍ଗତ ହେଉଛି, ହେଲା, ପ୍ଲାଣ୍ଟରୁ କ'ଣ ହେଉଛି ନା CO2 ବାହାରେ। ତ ଯେଉଁ CO2 ଆଟମୋସ୍ଫିୟରକୁ ବାହାରେ ପ୍ଲାଣ୍ଟରୁ, ସେଇଟା କେଉଁ ପ୍ରୋସେସ୍ରେ ବାହାରେ, କେଉଁ ପ୍ରୋସେସ୍ ଟାଇମ୍ରେ ସେଇଟା ବାହାରିଥାଏ? ସେଇଟା ହେବ କ'ଣ ନା ଫଟୋସିନ୍ଥେସିସ୍। ଯେତେବେଳେ ପ୍ଲାଣ୍ଟଟା ଫଟୋସିନ୍ଥେସିସ୍ କରେ, ସେ ସୂର୍ଯ୍ୟଠାରୁ କ'ଣ କରେ ନା ସନଲାଇଟ୍ଟା ଆବଜର୍ଭ କରେ, କ'ଣ ନା ଗ୍ଲୁକୋଜ୍ ଏବଂ ଅକ୍ସିଜେନ୍ ପ୍ରଡ୍ୟୁସ୍ ଲାଗି। ଆଉ ସେ ସମୟରେ କ'ଣ କରେ ନା CO2 ଗ୍ୟାସ୍କୁ ସେ ବାୟୁମଣ୍ଡଳରେ ରିଲିଜ୍ କରିଦିଏ। ଠିକ୍ ଅଛି। Next question, question number 10. What is the term of the area where an organism lives? What is the term of the area where an organism lives? ସେ ଏରିଆଟା କ'ଣ କୁହାଯାଏ ଯେଉଁଟାରେ କି ଗୋଟେ ପର୍ଟିକୁଲାର ଗୋଟେ ଅର୍ଗାନିଜିମ୍ ସେଠାରେ ରହିବାରେ ଆରମ୍ଭ କରେ? ତ ସେଟା କ'ଣ ନା habitat. A habitat is the natural environment in where the particular species lives and grow. ଗୋଟେ ପାର୍ଟିକୁଲାର ଗୋଟେ ସ୍ପେସିସ୍, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାତିର ଗୋଟେ ଜୀବଜନ୍ତୁ ସେଠାରେ ବା ଜୀବଜନ୍ତୁ ରହିବାରେ ଆରମ୍ଭ କରେ, ସେଠାରେ ଗ୍ରୋ କରିବାରେ ଲାଗେ ଗୋଟେ ପାର୍ଟିକୁଲାର ପରିବେଶରେ, ତାକୁ କ'ଣ କୁହାଯାଏ ନା ହେବିଟେଟ୍ କୁହାଯାଏ, ହେଲା। Next question, question number 11. Which of the following is an example of non biodegradable waste? Non biodegradable waste ବୋଲେ କ'ଣ ନା ଏଇଟା ହେଉଛି କ'ଣ ନା ଯେଉଁଟାକି ମାଟିରେ ମିଶିଯାଏ ନାହିଁ, ହେଲା, ଯେଉଁଟାକୁ ବିଘଟନ ହୁଏ ନାହିଁ, ଯେଉଁଟାକୁ କୁହନ୍ତି ଯେଉଁ ବିଘଟନ ହୁଏ ମାନେ ତାର ମାନେ ମାଟିରେ ସେଇଟା ମିଶିବ ନାହିଁ। ଯେହେତୁ କି ଗ୍ଲାସ୍କୁ ତୁମେ ଯଦି ଫିଙ୍ଗିଦେବ ମାଟିରେ, ତ ସେଇଟା ମିଶିଯିବ କି ନା ସେଇଟା ମିଶିବ ନାହିଁ। କିନ୍ତୁ ପେପର୍, ଫୁଡ଼୍ କ୍ରାଫ୍ଟ, ଏଗୁଡ଼ାକ ମାଟିରେ କ'ଣ ହୁଏ ଯଦି ହେବ, ପୁରା ଜଡ଼ ଖାଇଲା ପରି ପୁରା ମାଟି ସଙ୍ଗେ ପୁରା ମିଶିଯିବ ଖତ ପରି। କିନ୍ତୁ ଗ୍ଲାସ୍ଟା ମିଶିବ କି? ମିଶିବ ନାହିଁ। ତ ଏଇଥିପାଇଁ ସେଟା ହେଉଛି ନନ୍ ବାୟୋଡିଗ୍ରେଡେବୁଲ୍ ୱେଷ୍ଟଟା। ଠିକ୍ ଅଛି। ତ next question, question number 12. ତ question number 12, what is the primary source of the energy for the earth? ତାର ମାନେ କ'ଣ ସେ ଶକ୍ତିର ଉତ୍ସଟା କ'ଣ? ପୃଥିବୀ ପାଇଁ ଯେଉଁ ଏନର୍ଜି ସୋର୍ସଟା ଅଛି, ସେଟା ହେଉଛି ସୂର୍ଯ୍ୟ, ହେଲା। ତ ସୂର୍ଯ୍ୟଠାରୁ ହିଁ ଆମେ ଏନର୍ଜି ପାଉଛୁ। ପୃଥିବୀଟା କାହାଠାରୁ ଯେଉଁ ଏନର୍ଜି ପାଉଛି, ଏତେ ତାପ ପାଉଛି, ଉତ୍ତାପ ଯେଉଁ ପାଉଛି, ସେ କାହା ପାଇଁ ନା ସୂର୍ଯ୍ୟ ପାଇଁ। ତ ଏହାର ଯେଉଁ ପ୍ରାଇମେରୀ ସୋର୍ସ ହେବ ନା ଉତ୍ସ ହେବ, ପ୍ରାଥମିକ ଉତ୍ସଟା କେଉଁଟା ନା ସୂର୍ଯ୍ୟ ହିଁ ହେବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସୂର୍ଯ୍ୟ ହେବ। Question number 13, what term describe the interconnected food chain in an ecosystem? ଇକୋସିଷ୍ଟମ୍ରେ ଯେଉଁ ଫୁଡ଼୍ ଚେନ୍ଟା ରହେ, ତ ସେଇଟା କେଉଁ ଟର୍ମଟା ଡେସ୍କ୍ରାଇବ୍ କରେ? Question number 13, what term the describe interconnected food chain in an ecosystem? ଇକୋସିଷ୍ଟମ୍ରେ ଯେଉଁ ଫୁଡ଼୍ ଚେନ୍ଟା ରହେ, ସେ ଟର୍ମଟା ଡେସ୍କ୍ରାଇବ୍ କର। ତାର ମାନେ କେଉଁଟା ହେବ? ଏମିତି ଯେମିତିକି ଏଇଟା ଅଛି ସାପ, ହେଲା। ତ ସାପ କାହାକୁ ଖାଏ? ବେଙ୍ଗକୁ ଖାଏ। ବେଙ୍ଗ କାହାକୁ ଖାଏ? କୀଟ ପତଙ୍ଗକୁ ଖାଏ। ଏମିତି ଯେଉଁ ଚେନ୍ ବଲିଯାଏ, ହେଲା, ତ ସେଟାକୁ କ'ଣ କୁହାଯାଏ ନା ଏଇଟାକୁ ଫୁଡ଼୍ ୱେବ୍ କୁହାଯାଏ, ଫୁଡ଼୍ ୱେବ୍ କୁହାଯାଏ, ହେଲା। ତ ଏଇଟାକୁ କ'ଣ କୁହାଯାଏ ନା food web. That is, a food web is a complex network of interconnected food chain with the ecosystem, ହେଲା। ତାର ମାନେ ଇଏ ସାପ ଖାଇବ ବେଙ୍ଗକୁ, ବେଙ୍ଗ ଖାଇଲା ଝିଣ୍ଟିକାକୁ, ଝିଣ୍ଟିକା ପୁଣି ଖାଇବ ଘାସକୁ, ଘାସ ଖାଇବ ପୁଣି ଘାସକୁ କିଏ ଖାଏ ନା ମେଣ୍ଢା ଖାଏ। ଏମିତି ଯେଉଁ ଫୁଡ଼୍ ଗୋଟେ ଚେନ୍ ପାଶେ ରହେ, ହେଲା, ତ ସେଟାକୁ ଫୁଡ଼୍ ୱେବ୍ କୁହାଯାଏ। ଠିକ୍ ଅଛି। Question number 14. What type of the pollution is caused by excessive use of fertilizer and the pesticide? The fertilizer ଏବଂ pesticide ଯଦି ଆମେ ଅତ୍ୟଧିକ ପରିମାଣରେ ୟୁଜ୍ କରିବା, ତାହେଲେ କ'ଣ ପଲ୍ୟୁସନ୍ ହେବ, କ'ଣ ଖରାପ ହେବାର ଚାନ୍ସ ଅଛି? ଅବଭିୟସଲି ସଏଲ୍, କାରଣ ଆମେ ସଏଲ୍ରେ ହିଁ ଏଗୁଡ଼ାକ ୟୁଜ୍ କରୁ। ତ ଯେତେବେଳେ ଧାନ କିମ୍ବା ଯେକୌଣସି ଚାଷ କଲେ ଆମେ ଅଧିକ ପରିମାଣରେ କ'ଣ କରୁ ନା ଫର୍ଟିଲାଇଜର୍ କିମ୍ବା ଯେଉଁ ପେଷ୍ଟିସାଇଡ଼୍ ଗୁଡ଼ାକ ୟୁଜ୍ କରିଥାଉ। ସେଥିପାଇଁ କ'ଣ ହେବ ନା ଯେଉଁ ସଏଲ୍ଟା ଅଛି ସେଇଟା ପ୍ରଦୂଷିତ ହେବ। ଠିକ୍ ଅଛି। ତ ଚାଲନ୍ତୁ next question, question number 15. What is the main component of the natural gas? Natural gas main component କ'ଣ? ଏଇଟା ହେବ ମିଥେନ୍ ଗ୍ୟାସ୍। ମିଥେନ୍ ଗ୍ୟାସ୍ ବହୁତ ଜାଗାରେ ୟୁଜ୍ ହୁଏ। ଆପଣ ଜାଣିଥିବେ କି ମିଥେନ୍ ଗ୍ୟାସ୍ ଅଛି ପ୍ରାଇମେରୀ ନ୍ୟାଚୁରାଲ୍ ଗ୍ୟାସ୍, ଯାହାକି ଫ୍ୟୁଲ୍ ରୂପରେ ମଧ୍ୟ ୟୁଜ୍ ହୁଏ। ଯେଉଁ ହିଟିଂ ପାଇଁ ଆମେ ଯେଉଁ ଗ୍ୟାସ୍ ପାଇଁ ଯେଉଁ ୟୁଜ୍ କରୁ ମିଥେନ୍ ଗ୍ୟାସ୍, ସେଥିରେ ୟୁଜ୍ ହୁଏ। ଇଲେକ୍ଟ୍ରିସିଟି ଜେନେରେସନ୍ରେ ବି ୟୁଜ୍ ହୁଏ ଏବଂ ଯେଉଁ ଗାଡ଼ି ଯାନବାହନରେ ମଧ୍ୟ ସେଇଟା ୟୁଜ୍ ହୁଏ। କ'ଣ? ମିଥେନ୍। ତ ଏଇଟାକୁ primary gas of natural gas କୁହାଯାଏ। ଠିକ୍ ଅଛି।